କ୍ୱେଶ୍ଚନ୍ ଦେଖିଲ? କ୍ୱେଶ୍ଚନ୍ ଦେଖିଲ? ହେଇପାରିବ? କେତେ ସମୟ ଭିତରେ ହେଇପାରିବ? 5 second, only 5 second। 5 second ଭିତରେ ସଲ୍ଭ ହେଇପାରିବ। ହେଇପାରିବ କି ନାହିଁ? କ'ଣ କହୁଛି? କ'ଣ କହୁଛି? The number of students in a class is increased by 20% and become କେତେ? And become 66. Initially number of student were, ପ୍ରଥମରୁ ସେ କେତେ ଥିଲେ କହୁଛି। ହେଇପାରିବ? ହେଇପାରିବ? ଦେଖ, 10 ସେକେଣ୍ଡ, ଦେଖ, 10 ସେକେଣ୍ଡ ଭିତରେ ଏଟା ସଲ୍ଭ ହେଇପାରିବ। କେତେ କହୁଛି? ଇନକ୍ରିଜ 20%। 20% ସମାନ କେତେ? 20% କେତେ? 1/5। କେତେ ବଢ଼ିଲା? 10ରେ 1 ବଢ଼ିଲା, କେତେ ହେଲା? 6/5। 6/5। ଏଇ 6/5 କେତେ? 6 ବଢ଼ିଲାଟା କେତେ? 66। କମିଲାଟା କେତେ? 11 6 66, 11 ପଞ୍ଚା 55 ହେଲା। ତମେ ୟା ପାଇଁ ଜାଣିବା ଲାଗି ପଡ଼ିବ କ'ଣ? ଆରଜେନ୍ ରେସିଓ, ଆରଜେନ୍ ରେସିଓ, ଆରଜେନ୍ ରେସିଓ। ଆରଜେନ୍ ରେସିଓ ଯଦି ଭଲ ରକମ ବୁଝିଯିବ, ତମର ପରସେଣ୍ଟେଜ ନା ରେସିଓ ପରସେଣ୍ଟେଜ ଚୁଟକି ମେ ହେଲା, ଏକଦମ ତ ତମର ବାଁ ହାତର ଖେଳ ହେଇଯିବ। ଯେତେ ଆସୁ ଯେତେ ଆସୁ, ତମର ଫ୍ରାକ୍ସନ୍ ସମାନ, ଫ୍ରାକ୍ସନ୍ କାହା ସହିତ ସମାନ ହେଉଛି? ସେଇ ତ କେତେ? 6/5। 6 ବିଭକ୍ତ 5 କାହା ସହିତ ସମାନ? ହେ ଭଗ୍ନାଂଶ, ସେଇଟା ପରସେଣ୍ଟେଜ, ସେଇଟା 6:5 ରେସିଓ। ୟାକୁ ବୁଝ। ଯଦି ତାକୁ ଭଲ କି ବୁଝିପାରୁନ, ତାହେଲେ ଆସ, ତମକୁ ତା ରିଲେସନ୍ କେମିତି ପାର୍ସେଣ୍ଟେଜରୁ କେମିତି ରେସିଓକୁ ଆଣିବ, ହେଲା, ରେସିଓରୁ କେମିତି ପାର୍ସେଣ୍ଟେଜକୁ ନେବ, ସେଇଟା କେମିତି ଭଗ୍ନାଂଶକୁ ଯାଉଛି, ସବୁ ଜିନିଷ ଗୋଟେ ଗୋଟେ କରି ବୁଝିବାକୁ ପଡ଼ିବ। ଆଉ ମାନେ 10 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? ଏଇଟା ମନେ ମନେ ବି କରିଦେଇପାରେ, ଏଇଟା କିଛି ଦରକାର ନାହିଁ କଲମ, ବିନା କଲମ, ବିନା କଲମ ଉଠେଇ କେତେ? 20%, 20% ସମାନ କେତେ? 1/5। ଏକ ପାଞ୍ଚରେ ଏକ କେତେ ହେଲା? 6। 11 66, 11 ପଞ୍ଚା 55 ଆନ୍ସର ହେଲା। ତମକୁ ଜାଣିବା ଲାଗି ପଡ଼ିବ, ତମକୁ ଜାଣିବା ଲାଗି ପଡ଼ିବ। ହଁ, ଆଉ ଯେ ଯାଇ ଖାଲି ଏକ୍ଜାମ ହଲ୍ରେ ବସିକି ଆଉ ଉଠି ଆସିବ ନାହିଁ। ଆମକୁ ଟାର୍ଗେଟ୍ ଫିକ୍ସ କରିବା ଲାଗି ପଡ଼ିବ ଯେ ଆମେ ଜିତିବୁ, ଆମେ ଜିତିବୁ ଏବଂ ସବୁଠୁ ବେଶୀ ନମ୍ବରରେ ଜିତିବୁ। ହେଲା, ଚେଷ୍ଟା କଲେ ହେଇପାରିବ, ହେଇପାରିବ। ଜାଣୁନ, ଆସ। ତମକୁ ଯଦି ପ୍ରକୃତରେ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦିଅ। ତମ ସାଙ୍ଗମାନଙ୍କୁ ବି କୁହ, ଏମିତି ବି ଦୁନିଆ ଅଛି। ହେଲା, ଆଉ ଗୋଟେ ଦୁନିଆ ତମକୁ ନେଇଯିବି ମୁଁ। ମ୍ୟାଥରେ କ୍ୱେଶ୍ଚନ୍ କଲମ ଲଗେଇବାକୁ ଦେବି ନାହିଁ, ମ୍ୟାଥରେ କଲମ ଲଗେଇବାକୁ ଦେବିନି। ଖୁବ୍ କମ୍ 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 ଅଙ୍କରେ ମୁଁ କଲମ ଲଗେଇବାକୁ ଦେବି। ଆଉ କୌଣସି ଜାଗାରେ ମୁଁ ଫର୍ମୁଲା ବ୍ୟବହାର କରିବି ନାହିଁ। ମନେ ରଖିଥାଅ, କୌଣସି ଅଙ୍କରେ ମୁଁ ଫର୍ମୁଲା ବ୍ୟବହାର କରିବି ନାହିଁ କି କରିବାକୁ ଦେବି ନାହିଁ। ତା ପ୍ରୋସେସ୍ ଭାବ ପ୍ରକୃତରେ କ'ଣ ଅଛି, ତା ପ୍ରତି ଜିନିଷର ମୁଁ ରହସ୍ୟ ଭେଦ କରେଇଦେବି। ବିନା କାଲକୁଲେସନରେ ତୁମକୁ କରିବାକୁ ଦେବି। ସେଇଠି ଠିଆ ଠିଆ ଆନ୍ସର୍ ଦେଇ ପଳେଇବ। ହେଲା, ଯଦି ପ୍ରକୃତରେ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦିଅ। ଧନ୍ୟବାଦ।